ଶିଷ୍ୟମାନଙ୍କ ସହ ସାଧୁବାବା କୌଣସି ଏକ ଆଲୋଚନାରେ ବ୍ୟସ୍ତ ଥାଆନ୍ତି। ହଠାତ୍ ଆଶ୍ରମ ବାଟ ଦେଇ ଏକ ମେଣ୍ଢା ଦୌଡ଼ି ପଳାଇଗଲା। ଠିକ୍ କିଛି ସମୟ ଅତିକ୍ରାନ୍ତେ ଏକ ଲୋକ ଧଇଁସଇଁ ହୋଇ ଆଶ୍ରମ ଭିତରକୁ ପ୍ରବେଶ କଲା। କିଛି ଦୂରରେ ରହି ସାଧୁବାବାଙ୍କୁ ପଚାରିଲା, ଆଜ୍ଞା, ମୋ ମେଣ୍ଢାଟା ଏଇ ବାଟେ ପଳାଇ ଆସିଛି କି? ବଡ଼ ହଇରାଣ ହେଇଗଲି ବାବା। ବାହାଘର ଭୋଜି ପାଇଁ ମେଣ୍ଢାଟି କିଣି ରଖିଥିଲି। ଆପଣ ଦିବ୍ୟଦ୍ରଷ୍ଟା, ନିଶ୍ଚୟ ଜାଣିଥିବେ। ମେଣ୍ଢାଟିର ଠିକଣା ମୋତେ ଟିକେ ଦୟାକରି କହନ୍ତୁ। ଶିଷ୍ୟମାନେ ବାବାଙ୍କ ମୁହଁକୁ ଚାହିଁଲେ। ବାବା ସମସ୍ତଙ୍କୁ ସତ କହିବା ପାଇଁ ଶପଥ ଦିଅନ୍ତି, ନିଜେ ବି ସତ କହନ୍ତି। ମେଣ୍ଢାଟି ଏଇ ବାଟେ ବୁଦାଳିଆ ଜଙ୍ଗଲ ଭିତରକୁ ବି ଚାଲିଯାଇଛି, ସମସ୍ତେ ଦେଖିଛନ୍ତି। ବାବା ସତ କହିଲେ ମେଣ୍ଢାଟି ମରିବ, ମିଛ କହିଲେ ବାବାଙ୍କୁ ଆଜିଠୁ ଶିଷ୍ୟମାନେ ଡାହା ମିଛୁଆ ବୋଲି କହି ପ୍ରଚାର କରିବେ। କିଛି ସମୟ ନୀରବତା ରାଜୁତି କଲା। ସମସ୍ତେ ଚୁପଚାପ। ସମସ୍ତଙ୍କ ନୀରବତାକୁ ଭଙ୍ଗ କରି ବାବା ଲୋକଟିକୁ ଉତ୍ତର ଦେଲେ କି, ଆରେ ବାବା, ଯେଉଁ ମେଣ୍ଢା କଥା କହୁଛ ତାକୁ କିଏ ଦେଖିଛି? ସେ କଥା କହିପାରିବ ନାହିଁ। ଆଉ ଯିଏ କହିପାରିବ ସେ ମେଣ୍ଢାଟିକୁ ଦେଖିନାହିଁ। ଲୋକଟି ଏ ପ୍ରକାର ପ୍ରଶ୍ନର ଉତ୍ତର ଶୁଣି ଅବାକ ହେଲା। ପ୍ରଶ୍ନର ଉତ୍ତରଟି ତା କାନରେ ବାରମ୍ବାର ଝଙ୍କୃତ ହେଲା। ତାକୁ ଯିଏ ଦେଖିଛି ସେ କଥା କହିପାରିବ ନାହିଁ, ଆଉ ଯିଏ କହିପାରିବ ସେ ମେଣ୍ଢାକୁ ଦେଖିନାହିଁ। ଭାବିଲା, ବାବାଙ୍କ ମୁଣ୍ଡଟା ବୋଧହୁଏ ଖରାପ, ପାଗଳ ବାବାଟାଏ। ଏହା କହି ନିଜ ଗନ୍ତବ୍ୟ ବାଟରେ କିଛି ସମୟ ପରେ ଲୋକଟି ଚାଲିଗଲା। ଶିଷ୍ୟମାନଙ୍କର ଉତ୍ସୁକତା ଏହା ଭିତରେ ବଢ଼ିଯାଇଥାଏ। ପ୍ରଶ୍ନର ଉତ୍ତର ଏଭଳି ହେବ ବୋଲି କେହି ବି ଆଶା କରିନଥିଲେ। ଶିଷ୍ୟମାନେ ବାବାଙ୍କୁ ଗୁହାରି କଲେ କି, ବାବା, ଆପଣ ସେ ଲୋକଟିକୁ ସତ କହିଲେ ନା ମିଛ କହିଲେ? ପ୍ରକୃତରେ ଏ କଥାର ମର୍ମ କ'ଣ, ଅର୍ଥ କ'ଣ, ଆମେ ମୋଟେ ବୁଝିପାରିଲୁ ନାହିଁ। ବାବା ଉତ୍ତର ଦେଲେ କି, ଈଶ୍ୱର ଆମକୁ ପାଞ୍ଚଟି ଇନ୍ଦ୍ରିୟ ଦେଇଛନ୍ତି। ପାଞ୍ଚଟି ଇନ୍ଦ୍ରିୟ ଭିତରୁ ମୁଁ ଦୁଇ ଗୋଟି ଇନ୍ଦ୍ରିୟ ଏଥିରେ ବ୍ୟବହାର କରିବା କଥା କହିଛି। ଶିଷ୍ୟମାନେ ପ୍ରଶ୍ନ କଲେ, ଆଜ୍ଞା କିପରି? ବାବା ଉତ୍ତର ଦେଲେ, କିପରି? ମେଣ୍ଢାଟି ଯିବାର କିଏ ଦେଖିଥିଲା? ତୁମେ ଆମେ ସମସ୍ତେ ଦେଖିଥିଲେ ନା? ତାହା ବି ଠିକ୍ ନୁହଁ। ମେଣ୍ଢାଟି ଚାଲିଯିବାର ଆମ ଆଖି ଦେଖିଥିଲା। ଆଖିର କାମ ହେଲା ଦେଖିବା। ପ୍ରଥମ ପ୍ରଶ୍ନର ଉତ୍ତର ହେଲା, ଯଦିଓ ଆଖି ଦେଖିଛି, ସେ କିନ୍ତୁ ମେଣ୍ଢା ଆସିବା କଥା କହିପାରିବ ନାହିଁ। ଆଖି କଥା କହେ କି? ସେଇଭଳି ଦ୍ୱିତୀୟ କଥାଟି ହେଲା, ପାଟି କଥା କହେ। କିନ୍ତୁ ପାଟି ମେଣ୍ଢା ଆସିବା କାମ ଦେଖିଛି କି? କେବେ ନୁହେଁ। ସେଇଥିପାଇଁ ମୁଁ କହିଲି ଆଖି ଦେଖିଛି, ସେ କହିପାରିବ ନାହିଁ। ଠିକ୍ ସେଇଭଳି ପାଟି କହିପାରିବ, ସେ କିନ୍ତୁ ଦେଖି ନାହିଁ। ଏଭଳି ପ୍ରଶ୍ନର ଉତ୍ତର ଶୁଣି ଲୋକମାନେ ବିସ୍ମିତ ହେଲେ, ବାବାଙ୍କୁ ବହୁତ ପ୍ରଶଂସା କଲେ ଏବଂ ମେଣ୍ଢାଟି ବଞ୍ଚି ଯାଇଥିବାରୁ ବାବାଙ୍କୁ ବି ମଧ୍ୟ ଧନ୍ୟବାଦ ଜଣାଇଲେ। ଏଥିରୁ ଆମେ ଜାଣିଲେ କି ସତକୁ ଏଭଳି ବ୍ୟବହାର କର ତା ଯେପରି କୌଣସି ନିର୍ଦ୍ଦୋଷକୁ ଦଣ୍ଡ ନ ଦିଏ।